ନମସ୍କାର friends, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାରର ପୂଜା ପାଇଁ ମାନେ ସକାଳ ସକାଳ ଟାଇମ୍ର video. ଝୋଟି ଏଠି ମୁଁ ପକାଇ ଦେଇଥିଲି, ଟିକେ ଶୁଖି ନଥିଲା। ତ ଏଠି ମୁଁ ସକାଳୁ ମାନେ ଗାଧେଇ ପାଧେଇ ସବୁ ready ହେଇକି ପଳେଇ ଆସିଲିଣି। ଆଉ ଏଠି ଗୁଆ ଛଡ଼େଇ ଦେଉଥିଲି। ପୂଜାରେ ଗୁଆ use ହୁଏ, ତା'ର ଚୋପାଟାକୁ ନ ଫିଙ୍ଗି ରଖିଥିଲି, ଝୁଣାରେ ଦେଲାବେଳେ ଟିକେ use କରିଦେବି ମୁଁ, ତ କାଳେ ଭଲ ଜଳିବ ସେଇଆ ଭାବିକିନା ଝୁଣା ଷ୍ଟାଣ୍ଡରେ ରଖିନେଲି। ତ ଗୁଆ ଦେଖିପାରୁଥିବେ, ସୁନ୍ଦର ଭାବରେ ଗୁଆକୁ ଏଠି ମୁଁ କାଢ଼ି ନେଉଛି। ଗୁଆ ପୁରା ଶୁଖିକି ବହୁତ ବଢ଼ିଆ ଥିଲା, ଏ ଗଛରୁ ତୋଳା ହେଇକି ଆସିଥିଲା। ତ ଗୁଆକୁ କାଢ଼ିକି ଏମିତି ରଖିଦେଉଛି ଗୋଟେ ଜାଗାରେ। ତିନୋଟି ଗୁଆ କାଢ଼ୁଛି, ଏମିତି କାଢ଼ିକିନା ରଖିନେବି, ପୂଜାରେ use ହେବ। ଦେଖିପାରୁଥିବେ, ସୁନ୍ଦର ଭାବରେ ତିନୋଟି ଗୁଆ ଏଠି ବାହାରି ପଡ଼ିଛି। ଆଉ ପୂଜା ପାଇଁ କେମିତି କ'ଣ କଲି ସବୁ କିଛି ସକାଳୁ ହିଁ ବ୍ଲଗ୍ଟା start କରିଛି। ତ ଏଇଠି ଗାଧେଇ ପାଧେଇ ମୁଁ ଦେଖିପାରୁଥିବେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ready ହେଇକି ପଳେଇ ଆସିଲିଣି। ସ୍ୱାଗତ କଲି ମୋ ଚ୍ୟାନେଲକୁ। ଆଉ ଏଠି ପ୍ରଥମେ ଆମ୍ବ ପତ୍ରରେ ଚନ୍ଦନ, ସିନ୍ଦୁର, ହଳଦୀ ଦେଇକିନା ଆମ୍ବ ପତ୍ର ଲଗେଇ ଦେଇକି ଆଉ କଳସ ବସେଇବା। ବାହାରେ ତ ଝୋଟି ପଡ଼ିଯାଇଥିଲା। ଆଉ ଏଠି ମୁଁ ପ୍ରଥମେ ଦୁଆର ବନ୍ଧରେ ଗୋଟେ କଳସ ବସେଇ ନେଉଛି। ତାପରେ କଳସ ପୂଜା ହେବ। ବାହାର ପୂଜା ହେଲା ପରେ ଯାଇକି ଘର ଭିତର ପୂଜା ହୁଏ, ମାନେ ଲକ୍ଷ୍ମୀଙ୍କୁ ଆବାହନ କରନ୍ତି ବାହାରେ ପ୍ରଥମେ। ସେଥିପାଇଁ ମୁଁ ବାହାରେ ଏଠି ଆସିଗଲି କଳସ ପୂଜା କରିବା ପାଇଁ। ତ କେମିତି କ'ଣ କଲି ସବୁ ମୁଁ share କରିଛି। ଆଉ ଏଠି ଝୋଟି ମଧ୍ୟ ଶୁଖିଯାଇଛି, ଯେତିକି ଯାହା ଜାଗା ଥିଲା ସେତିକିରେ ପକାଇ ନେଇଛି। ଆଉ ଏତେ space ନଥାଏ, ତ ପକାଇ ନେଇଛି ଯେତିକି ଯାହା space ଥିଲା, ଆଉ ଯେମିତି ଯାହା ଆସିଥିଲା ମଧ୍ୟ ପକାଇ ନେଇଛି। ତ ଚାଲନ୍ତୁ, ମୁଁ ଏଠି ପଳେଇ ଆସିଲି। ମୋର ମାନେ ରାତି 4ଟା ବାଜିଥିଲା, ମୁଁ ଆସିଗଲି ଏଠି କଳସ ପୂଜା କରିବି, ଦୀପ ଧୂପ ଆଳତି ସବୁ ଦେଇକିନା। ତ କେମିତି କ'ଣ କଲି ଆପଣମାନେ ଏଠି ଦେଖି ନିଅନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ watch କରନ୍ତୁ, ଟିକେ long ହେବ। ଆଉ ଯଦି ଭଲ ଲାଗିବ ନିହାତି ଗୋଟେ like କରିବେ। ଆଉ ଇଏ ତ proper ମାଣବସାର video ନୁହେଁ, ଆଉ normally ପୂଜା ଯେମିତି ହୁଏ। Manabasa ତ ଏଠି ମାନେ ଘରେ ଏଠି ହେଉନି, ଖାଲି normally ପୂଜା ହୁଏ। ସେଇଟା ଆଜି ମୁଁ share କରିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି comment କରିକି ନିହାତି ଜଣାଇବେ, ବିଲକୁଲ ବି ଭୁଲିବେନି। ତ ଏଠି ଦୀପ ଧୂପ ଲଗେଇଦେଲି। ପ୍ରଥମେ ବାହାର ପୂଜା କରିଦେବା, ଲକ୍ଷ୍ମୀଙ୍କୁ ଆବାହନ କରନ୍ତି, ତାପରେ ଭିତର ପୂଜା କରିବା। ମୁଁ ତ ଏମିତି ହିଁ କରେ ସବୁବେଳେ, ଆଉ ବଡ଼ମାନେ ମଧ୍ୟ ଏମିତି କରିଥାନ୍ତି, ତ ମୁଁ ମଧ୍ୟ ଏମିତି କରେ। ତ ଚାଲନ୍ତୁ, ଏବେ ଏଇଠିର ପୂଜା ସରିଗଲା ପରେ ଦୀପ ଧୂପ ଦେଇଦେଲି, କଳସକୁ ମଧ୍ୟ ଭଲସେ ପୂଜା କରିଦେଲି, ଝୁଣା ମଧ୍ୟ ଦେଇଦେବା। ତାପରେ ପରେ ଯିବା ଚଉରା ପୂଜା କରିବା। ଚଉରା ପୂଜାର କାମ ସରିଲେ ପୁଣି ଯିବା ମାନେ Lakshmi ମାଆଙ୍କର କେମିତି କ'ଣ video କଲି ସବୁର video share କରିଛି, ନିହାତି ଦେଖିବେ ଆପଣମାନେ। ତ friends, ଚଉରା ପୂଜା ମଧ୍ୟ ସାରିଦେଲି। ଏଠି ପଞ୍ଚାମୃତ ବନେଇଥିଲି, ମାନେ ଦହି, ଗୁଡ଼, କ୍ଷୀର, ମହୁ ଆଉ ଘିଅ ଏସବୁ ପକେଇକି ପଞ୍ଚାମୃତ ବନେଇଥିଲି। Lakshmi ମାଆଙ୍କୁ ପ୍ରଥମେ ମାନେ ସ୍ନାନ କରାଇଦେବା। ଏଠି ପାଣି ମୁଁ ନେଇଯାଇଛି, ସେଥିରେ Ganga ଜଳ ମଧ୍ୟ ମିଶାଇ ଦେଇଛି, କିଛି ଫୁଲ, କିଛି ଏଇଟା ଯେଉଁ ଠାକୁରଙ୍କୁ ପକେଇକି ଗାଧାନ୍ତି, ଏଇଟା କ'ଣ ମୁଁ ପକେଇଥିଲି ଏଥିରୁ କିଛି aguru ଏସବୁ ପକେଇକିନା ମା ଲକ୍ଷ୍ମୀଙ୍କୁ ସ୍ନାନ କରେଇଦିଏ। ତାପରେ ଭଲସେ ସ୍ନାନ କରାଇ ସାରିଲା ପରେ ତାପରେ ମାନେ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ପକେଇକିନା ସ୍ନାନ କରେଇଦେବେ, ଫୁଲ ଏସବୁ ପକେଇକିନା। ଆଉ ସେଇ ପାଣିଟାକୁ ମୁଁ ତଳେ କାଳେ ନ ପଡ଼ିବ ସେଥିପାଇଁ ଗୋଟେ plate ରଖିଦେଇଛି, plate ରଖିବେ। ଆଉ ସେଇ ବଳକା ପାଣିଟା ନିଜେ ମଧ୍ୟ ଛିଞ୍ଚେଇବେ, ନହେଲେ ତ ଗଛ ମୂଳରେ ଦେଇଦେବେ। ଆଉ ବାକି ଏମିତି ତଳେ ଢାଳିବା କଥା ନୁହେଁ, ଯେତିକି ଯାହା ଜାଣିଛି। ଏଇଟା ତ normally ସମସ୍ତେ ଜାଣିଥିବେ। ଏଠି ମୁଁ ମା ଲକ୍ଷ୍ମୀଙ୍କୁ ଗାଧେଇ ଦେଉଛି। ଗାଧେଇ ସାରିଲା ପରେ ତାପରେ ମୁଁ ମୋର ପୂଜା ବିଧି normally start କରିବି। ଆଉ କେମିତି କ'ଣ କଲି ସବୁକିଛି ମୁଁ share କରିଛି, ଆଉ ଭାବୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ବୋଲି। ତ ଚାଲନ୍ତୁ, ଏଠି Lakshmi ମାଆଙ୍କୁ ତ ମୁଁ ମାନେ ସ୍ନାନ କରେଇଦେଲି। ତାପରେ ଗୋଟେ ନାଲି କପଡ଼ା ନେଇଗଲି, ସେଥିରେ ଭଲସେ ପୋଛି ନେବେ। ତାପରେ ବସ୍ତ୍ର ପରିଧାନ ଏବେ କରିବା। ଆଉ ଚାଲନ୍ତୁ, ମୁଁ ଏବେ କେମିତି କ'ଣ କଲି ସବୁକିଛି share କରିଛି। ଆଉ ଏଠି ଗୋଟେ ମାଟି କଳସ ନେଇଯାଇଛି, ନୂଆ ଧାନ ମୁଁ ଆଣିଥିଲି। ମୋର ପୂର୍ବ ବ୍ଲଗ୍ରେ ମୁଁ ଦେଖେଇଛି, ଗୋଟେ ବିଲକୁ ଯାଇକିନା ସେଠୁ ନୂଆ ଧାନ ଆଣିଛି।
ଆଉ ସେଇ ଧାନକୁ ମୁଁ ସେଇଟା ଭିଡ଼ିଓରେ add କରିନି। ଆଉ ସେଇ ଧାନରୁ ଚାଉଳ ମଧ୍ୟ କଢ଼ା ହେଇଛି, ନୂଆ ଚାଉଳ। ସେଇ ନୂଆ ଚାଉଳରୁ ଝୋଟି ପକା ହେଲା, ବହୁତ କଷ୍ଟରେ କରାହେଇଛି। ମୁଁ ଭିଡ଼ିଓଟା actually ଶିଳରେ ଆଣିକି ଛେଚିକି ସେ ଚାଉଳକୁ ମାନେ ବହୁତ time ଲାଗି କରାହେଇଛି। ଅଳ୍ପ ନୂଆ ଚାଉଳ ମାନେ କାଢ଼ିକି ନିଜେ ସେଇଟାରେ ଝୋଟି ଫୋଟି ପକା ହେଇଛି। ଆଉ ଦେଖିପାରୁଥିବେ, ଏଇ ମାଟି କଳସଟା ତ ମୋର ପୂର୍ବ ବ୍ଲଗ୍ରେ ମୁଁ share କରିଥିଲି, କେଉଁଠୁ କ'ଣ ସବୁ shopping କରିଥିଲି। ଏଠି ମା ଲକ୍ଷ୍ମୀଙ୍କୁ ମୁଁ ଭଲସେ ଶାଢ଼ୀ ପିନ୍ଧେଇକି ବହୁତ ସୁନ୍ଦର ଭାବରେ ସଜେଇ ଦେଇଛି। ଆଉ ଲକ୍ଷ୍ମୀଙ୍କ ମାଆଙ୍କ ମୁଖା ସହିତ ଥାଏ ଗୋଟେ ତଳେ ମାଣ ଭଳିଆ, ସେଥିରେ ଧାନ, ନୂଆ ଧାନ ରଖିନେଇଛି। ଆଉ ଏଠି ମୁଁ ମାଳ, ମାନେ ଗେଣ୍ଡୁ ଫୁଲର ମାଳ ଏଠି ମାଆଙ୍କୁ ପିନ୍ଧେଇ ନେଉଛି। ତା ସହିତ ସେବତୀ ଫୁଲର ମାଳ ମଧ୍ୟ କରିଥିଲି। ଆଉ ବାକି କେମିତି କ'ଣ କଲି ସବୁ ମୁଁ totally share କରିଛି, ଆପଣମାନେ ଫୁଲ୍ watch କରନ୍ତୁ।
ପାରୁଥିବେ, ସକାଳୁ ମାନେ ମୁଁ ପୁରା ମର୍ଣ୍ଣିଂରୁ ଉଠିଛି, 4ଟାରୁ ଉଠିକି ପୂଜା କଲି। Finally ଏବେ ମୋର ଶେଷ ହେଲା ପୂଜା। ତଥାପି ପୂଜାର ତ ପୂଜା complete ଶେଷ ହେଲା, ଆଉ କ'ଣ କ'ଣ ସବୁ ବାକି ଥିବ, ଟିକେ ସବୁ ପଡ଼ିଛି ଛିନଛତ୍ର ହେଇକି ଘର। ମାନେ ପୂଜା ସରିଲା completely, ବହୁତ ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ ଏବେ ପୁଣି କ'ଣ କହିଲେ, ଚୁଟି ପୁରା ଓଦା ଅଛି, ତାକୁ ଟିକେ ମୁଁ ଟିକେ, ପାଗ ତ ପୁରା ଅଲଗା ପ୍ରକାର ଅଛି, dry ଲାଗୁଛି, ମୁଁ ଟିକେ ଶୁଖେଇ ଦିଏ। ତାପରେ ମୋର ବ୍ଲଗ୍ଟା ତ start ହେଇଗଲାଣି ପୁରା 4ଟା ରାତିରୁ, ଆଉ ଆପଣମାନେ ଦେଖୁଥିବେ। ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆସି କଥା ହେବି। ଟିକେ ଶୁଖାଇ ଦେଇଛି ତ ଆଉ ଟିକେ ଛାଡ଼ିଛି, ଯାଇକି ବାହାରେ ଠିଆ ହେବି। ତଥାପି ଖରା ନାହିଁ, ସେଥିପାଇଁ ପଳେଇ ଆସିଲି। ଯାଉଛି ଚା ବନେଇକି ପିଇ ସାରେ, ମୋତେ ପୁଣି ଥଣ୍ଡା ଧରିଦେଲା ଜୋର ଜୋର। ତ ଚା ବନେଇ ପିଇ ସାରେ ବ୍ଲଗ୍ଟା ପୁଣି continue କରିବା। କ୍ଷୀର ଚାଉଳ ବି ଦେବାର ଅଛି, ଦେଇଦିଏ, ତାପରେ ଚା କରିକି ପିଇବି। ଖାଇଲି କ୍ଷୀର ଚାଉଳ ଦେଇକିନା ଏବେ ଚା ବନେଇବା। Gas ସବୁ ପୋଛା ପୋଛା ରାତିରୁ ପୁରା ଧୁଆ ହେଇକି clean କରିଦେଇଥିଲି, ଏବେ ତାକୁ set short କରିଦେବା। ତାପରେ ଚାଲିବ ପୁଣି preparation launch ପାଇଁ ଆଉ ଟିକେ ପରେ, ଏବେ ନାହିଁ।
ତ friends, finally ସକାଳର ପୂଜା ସରିଲା। ଝୋଟିଟା ମୁଁ ଆପଣଙ୍କୁ ଭଲସେ ଦେଖେଇ ନଥିଲି, ସେଥିପାଇଁ ପୂଜା ସରିଲା ପରେ ଏଠି ଆସିଗଲି ଝୋଟିଟା ଦେଖେଇବି। ଆଉ ଆପଣମାନଙ୍କୁ ଝୋଟିଟା କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଶୁଖିଗଲା ପରେ ଝୋଟି ବହୁତ ସୁନ୍ଦର ଦେଖାଯାଇଥାଏ, ସମସ୍ତଙ୍କର ଯେମିତି ପକେଇଲେ ବି ସୁନ୍ଦର ଦେଖାଯାଇଥାଏ। ଆଉ ଏଠି ପୂଜା ସରିଲା ପରେ ମୁଁ ଆସିଗଲି, ମୁଁ କେମିତି କ'ଣ ଝୋଟି ପକେଇଲି ତାକୁ ଭଲସେ ଆପଣମାନଙ୍କ ସହିତ share କରିବା ପାଇଁ। ଆଉ ଇଏ ଘର ଭିତରେ ପକେଇଥିଲି, ଆଉ କିଛି ଫୁଲ ଥିଲା, ତାକୁ ଏମିତି ମୁଁ ସଜେଇ ଦେଇଥିଲି ଦୁଇଟା କୁଣ୍ଡରେ ସଜେଇକିନା ଏଠି ଠାକୁର ଘର ସାଇଡ଼୍ରେ ମୁଁ ରଖିଦେଇଛି entry କରିବା ପୂର୍ବରୁ। ବାକି ମାନେ କେମିତି କ'ଣ ପୂଜା କଲି ସବୁ ତ ମୁଁ share କରିସାରିଛି। ଇଏ ଥିଲା final look ଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ।
Friends, finally ମୋ ଚା ପିଇବା ସରିଗଲା। ୟା ପରେ launch preparation ହେବ। ମୁଁ ଆଉ ଟିକେ ପରେ କଥା ହେବି। ଫୋନ୍ରେ ବି charge ଶେଷ, ମୁଁ ଟିକେ charge ବସେଇ ଦିଏ। ତାପରେ ଆଜି ନା ବହୁତ ବଢ଼ିଆ ଅଛି, ଖରା ଆସିଗଲାଣି, ମୁଁ ଯାଉଛି ଟିକେ ବାଲକୁରେ ଠିଆ ହେଇପଡ଼େ। Friends, ମୁଁ ନା ଶାଢ଼ୀ change କରିଦେଲି, ଯାଇଥିଲି ମନ୍ଦିର ତ ଆଉ ଶାଢ଼ୀ ମାନେ ଖୋଲିକି ଯାଇଥିଲି। ଆଉ ଏବେ ପଳେଇ ଆସିଲି, ରୋଷେଇ କରିବା ନା, ତାପରେ ପିନ୍ଧିବି ଆଉ ଟିକେ ପରେ। But ରୋଷେଇଟା କରିସାରେ, ନହେଲେ ସେ ଶାଢ଼ୀଟା କୁଆଡ଼େ କ'ଣ ଲାଗେ ପିନ୍ଧେ। But ଆଜି ବେଶୀ ମୋତେ ରୋଷେଇ କରିବାର ଅଛି, ତ ସେଥିପାଇଁ ମୋ ହାତ ବି pain ହେଉଛି ବହୁତ ଜୋରେ ଏଇ ସାଇଡ଼୍ଟା। ଚାଲନ୍ତୁ, ଆଜି ଘାଣ୍ଟ ହେବ, ମୁଗ ଡାଲି ଶାଗ ହେବ, ଭଜା ବି କ'ଣ ଗୋଟେ ହେବ, ଆଉ କ'ଣ ହେଉଛି ମୁଁ ଦେଖାଉଛି ହେଲା। ମର୍ଣ୍ଣିଂର ପୂଜାଟା କରିସାରିଲା ପରେ ଏତେ fresh ଲାଗୁଛି, ତା ସହିତ ମନ୍ଦିର ବି ଯାଇକି ପଳେଇ ଆସିଛି, ଆହୁରି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ରୋଷେଇ, ମୋ କାମଟା ରୋଷେଇ କରିବି। Time କେତେ ହେଲା କହିଲେ? 9:30 ହେଇଛି। ଆଜି ନା ବହୁତ first ଅଛି ମୁଁ, ସବୁବେଳେ 11ଟା ହୁଏ, ଆଜି 9:30ରୁ ମୁଁ ରୋଷେଇ start କରିବି। ତ ଚାଲନ୍ତୁ ରୋଷେଇ କରିବା। ଘାଣ୍ଟ ପାଇଁ ଏଠି ମୁଁ ମଟର, ବୁଟ ଡାଲି ସବୁ ବତୁରେଇ ଦେଇଛି ଗୋଟେ ଦିନ ଆଗରୁ, ଠିକ୍ ଅଛି।
ତ friends, ସେଠି ମୁଁ ଶାଢ଼ୀ change କରିକି ମାନେ ମନ୍ଦିର ବି ଯାଇଥିଲି, ଆସିକିନା ଏବେ କିଚେନ୍କୁ ପଳେଇ ଆସିଲି। Next time ହେଲା, next day ମାନେ ହେଲା 12ଟା ବେଳ ପାଇଁ ଭୋଗ କରାହେବ, ତାର preparation ଏଠି କରୁଛି। ମୁଁ ଭାତ କଲି, ଘାଣ୍ଟ ତ କହିଲି କରିବି, ଶାଗ, ଡାଲି ଶାଗ କରିବାର ଥିଲା, ଗୋଟେ ଭଜା, ଏମିତି ସବୁ କ'ଣ କ'ଣ ବନେଇଛି। ନିହାତି ଭୋଗ ମୁଁ ଦେଖେଇବି ଆପଣମାନଙ୍କୁ ଲାଷ୍ଟରେ। ଏଠି ତ କିଚେନ୍କୁ ମୁଁ ପଳେଇ ଆସିଛି ଆଉ ପରିବା ଟିକେ କାଟି ନେଉଛି। ପରିବା କାଟିଲା ପରେ ଘାଣ୍ଟ ଏପଟେ ବସେଇଦେବି, ଏପଟେ ଡାଲି ଶାଗ ମଧ୍ୟ ଶାଗକୁ ଧୁଆ ଧୁଇ କରି ସେପଟେ ରଖିନେଇଛି, ତାକୁ ମଧ୍ୟ କରିନେବି। ଆଉ କ'ଣ କ'ଣ ସବୁ ବନେଇଛି, କ୍ଷୀରି ମଧ୍ୟ ବନେଇବି, ସବୁ share କରିଛି ମୁଁ, but recipe କ'ଣ କେମିତି ବନେଇ ସେସବୁ share କରିନି। ଭୋଗରେ ମୁଁ କ'ଣ କ'ଣ ପ୍ରସ୍ତୁତ କଲି ଏଠି ଆପଣମାନେ ଆଗକୁ ଦେଖିପାରିବେ। ଦହି, ଗୁଡ଼, ତା ସହିତ କ୍ଷୀରି ଆଉ ଛୋଟ ଛୋଟ ପିଠା ଏମିତି ସବୁ ବନେଇଛି। ଯେତିକି ମୋତେ ଯାହା ଆସିଲା ସେତିକି ବନେଇଛି। ଆଉ ବହୁତ ଅଧିକ ବନେଇଲେ ବି ହେଇପାରିବ, କମ୍ ବନେଇଲେ ବି, ଯେତିକି ଯିଏ ପାରିବ ସେତିକି ସିଏ ବନେଇ ପାରିବ। Normally ମୋତେ ଯେତିକି ଯାହା ଆସିଥିଲା ମୁଁ ବନେଇଲି। ଆଉ ଇଏ ପିଠା ମଧ୍ୟ ମୋତେ ଅଲଗା ଆଉ ଏତେ ପିଠା ଆସେନି, ସେଥିପାଇଁ ଏଇ ପିଠା ମୁଁ ବନେଇ ନେଲି।
ବାକି ତ ଭୋଗ କରିବାର ଥିଲା, ଯେତିକି ଯାହା ସମ୍ଭବ ମୁଁ କରିଛି, ନିହାତି ଆପଣମାନଙ୍କ ସହିତ share କରିଛି। ଆଉ ଏଠି ଭୋଗ ଲଗେଇବା time ହେଇଥିଲା, ତା କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ର ସବୁ plate ସଜେଇକିନା ଏଠି ରଖିନେଇଛି। ଏଠି ଭୋଗ କରିନେବା, second ପାଳିର ଭୋଗ ଏଇଟା। ଚାଲନ୍ତୁ ପୁଣି ଦୀପ ତ ଲାଗିଛି, ଧୂପ, ଝୁଣା, ଆଳତି ଏସବୁ ଦେଇକିନା ପୂଜା କରିନେବା। ମୁଁ ଏମିତି ହିଁ ପୂଜା କରେ। ଏଠି ଏଇଟା ହେଉଛି ଦିନ ସାରା ଲାଗିବ ଏଇ ଦୀପଟା। ଆଉ ଏଠି ମାନେ ପୁରା ଦିନ ସକାଳ ଯେବେଠୁ ପୂଜା କରିବେ ସେତେବେଳଠୁ ଜଳିବ, ପୁରା ରାତି ପର୍ଯ୍ୟନ୍ତ ଜଳେ ଦିନ ସାରା। ଆଉ ଏଠି ଭୋଗ ମଧ୍ୟ ମୁଁ ବାଢ଼ି ନେଇଛି। ଆଉ ଏପଟେ କ୍ଷୀରି ଦେଖିବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଭଗବାନଙ୍କ ପାଖରେ ଭୋଗ ଲଗେଇଦେବା। ତା ଭୋଗ ଲଗେଇ ସାରିକି ପୂଜା କରିସାରିଲା ପରେ ଆମେ ମଧ୍ୟ ତାପରେ ଖାଇବା ପିଇବା start କରିବା। ତ ମୋର second ମାନେ 12ଟା ବେଳର ପୂଜା ସରିଗଲା। ଏବେ ଦେଖିପାରୁଥିବେ ସବୁ ଏଠି ମୁଁ ବନେଇ ନେଇଛି। ଆଉ ଏଠି ମଧ୍ୟ ଭୋଗ ଲଗେଇ ସାରିଲିଣି। ଏଠି ପୂଜା ସରିଲା ପରେ ଯାଇକିନା ଆମେ ଖାଇବା ପିଇବା start କରିବା। ଦେଖିପାରୁଥିବେ ଏଠି ମୋର ପୂଜା ଏଠି ମାନେ ଭଗବାନଙ୍କ ପାଖରେ ଭୋଗ ଲଗେଇ ଦେଇଛି।
Finally ଏବେ ହିଁ ମାନେ ଭୋଗ ସରିଲା, ହେଇସାରିଲା completely ପୂଜା ଆମର। ତ ଅନୁ ଆସିଲେ ଆମେ launch କରିବୁ। ସବୁ କାମ ଏବେ ହିଁ ସରିଲା, ଆଉ ଟିକେ ଟିକେ କ'ଣ ବାକି ଅଛି, ମାନେ ସଜାସଜି, ସେଟା ପରେ କରିବା। ବାକି ପୂଜା ପୂଜି ତ completely ସରିଗଲା, ଆଉ ରୋଷେଇବାସ ସରିକି ଭୋଗ ମଧ୍ୟ ହେଇସାରିଲାଣି। ତ ଆଜିର ଭିଡ଼ିଓଟା ଟିକେ long ହେବ, but ଆପଣମାନେ skip ନ କରି ପୁରା ଫୁଲ୍ watch କରିବେ, ଠିକ୍ ଅଛି? ତ ଚାଲନ୍ତୁ launch କରିସାରୁ ଦେଖାହେବା, ଆଉ ବ୍ଲଗ୍କୁ ମଧ୍ୟ and କରିବା। ଆଜି ଟିକେ ଖରା ଅଛି, ଯେଉଁଟାକି ବହୁତ ହି ଭଲ ଅଛି, but ମୋତେ ଆଜି balcony ଠିଆ ହେବାକୁ ଟିକେ time ନାହିଁ, ମାନେ ରୋଷେଇ ବାସ ପୂଜାରେ ଟିକେ ବ୍ୟସ୍ତ ରହିଯାଇଛି। ହଁ, ଏବେ ଟିକେ ଠିଆ ହେବି ଖରାରେ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏମିତି ଠିଆ ହୁଏ। ଠିକ୍ ଅଛି, ତାପରେ ଦେଖାହେବା ଆଉ।